ହେଁ, ଗୋଟେ ବାଳିଆ ଛୁଆ ଧରିକି ଆଣିଛନ୍ତି, ଦେଖୁଛ ନା, ଛୋଟିଆଟେ। ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ବହୁତ ଦିନ ପରେ ଯାଇକି ଭିଡ଼ିଓ ବନେଇଛି, କାହିଁକିନା ଟିକେ କାମରେ ବିଜି ଥିଲି ଆଉ ମୋ ଦେହ ବି ଟିକେ ଖରାପ ହେଇଯାଇଥିଲା। ତ ଦେଖିପାରୁଥିବେ ମୁହଁ ମୁଣ୍ଡ ସାରା କ'ଣ ହେଇଛି ସବୁ। ତ ଏବେ ମୁଁ ଆଉ ମୋ ଭଣଜା ବସିଛୁ ଆମ ପୁଲ କତିର। ଭଲ ଲାଗୁନି କିଛି, ଆଉ କ'ଣ କରିବୁ, ବସ। ତ ମୋ ସାନ ଭାଇମାନେ ସବୁ ଯାଇଛନ୍ତି ମାଛ ଧରତେ, କହିଲେ ଆଜି ଯିବା ମାଛ ଧରତେ। ମୁଁ ନା, ମୁଁ ଯିମିନି ଏବେ, ମୋ ଦେହ ଭଲ ନାହିଁ, ମୁଁ ବି ଯାଏନି ମାଛ ଧରତେ, ମୋତେ ଭଲ ଲାଗେନି କାଦ ମାଦ। ଆଉ ଏବେ ଯିବା ନା ଶରତ? ଶରତ କହିବେ ଧର ଯିବା, ଆମେ ଯିବା, କିନ୍ତୁ ପାଣି ପଇସା ନାହିଁ, ଖାଲି ଉପରେ ଦେଖିକି ରହିବା। ଚାଲ ତ, ଚାଲ ଯିବା ଦେଖିବା। ମୁଁ କେବଳ ମାନେ ଯେଉଁ ପାଣି ଉପର ନୁହଁ ନା, ସେଇଠି ଛିଡ଼ା ହେଇକି ଦେଖିମି କିଏ କ'ଣ ଧରୁଛି, ମଜା ଆସିବ। ଚାଲ। ତ ଏବେ ମୁଁ ଗାଁକୁ ଆସିଲି, ମାଛ ଧରିବା କ୍ୟାନସଲ୍ ହେଇଗଲା, ଗାଁକୁ ଆସିଛି। ଆଉ ଆମ କୁକୁର ମୋତେ ଭୁକୁଛନ୍ତି ଦେଖିକି, ଆରାମ କୁକୁର ଦେଖିକି ଚିହ୍ନି ପାରୁନାହାନ୍ତି, ଖାଲି ଭୁକୁଛନ୍ତି। ଏ କୁକୁର ଦେଖିକି ଭୁକୁଛନ୍ତି। ହଁ, ଟିକେ କରିଦିନି, କାମୁଡ଼ି ପକାନ୍ତି। ଏଇ ଏଇ, ହେଁ, ଦୁଇଟା ତିନିଟା ଶୋଇଛନ୍ତି ଏଇଠି। ମୋ ଭଣଜା କହୁଛି ଫଟୋ ଉଠଉଛୁ ନା ଭିଡ଼ିଓ ବନଉଛୁ? ଭାଙ୍ଗି ଏଥର ତୋର ମାରିମି ହାଣିମି ଖାଇବି। ମୋ ଭଣଜା ନା? ହଁ, ଏଇ।
ଦେଖ ଦେଖ, କୋଉଠି ଗଳିଥିଲା ଦେଖ।
ମୋ ଭଣଜା ନା? ଓଇ ଭଣଜା ତୁ। ତ କିଛି ଛୁଆ ଏଠି ଗେମ୍ ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ମୋ ଭାଇ ଆଉ ଆମ ଗାଁ ପିଲା ନୁହଁ। ଏଙ୍କ କେଉଁଠି ତମ ଘର?
ବାରାପୁର।
ଘର ବାରାପୁର। ସେ ଏବେ ତ ମୁଁ ଗାଁକୁ ଯାଇଥିଲି ହେଲା, ତ ଗାଁ କ'ଣ ଠାକୁର ନା ବଡ଼ବାପାଙ୍କ କ'ଣ ଚାଉଳ ଟେକିବା ପାଇଁ କ'ଣ କରନ୍ତି ମୁଁ ଜାଣିନି ସେଇଟା। ମୁଁ ଯାଇଥିଲି, ମୁଁ ଗାଧେଇଥିଲି, ମୁଁ ପଳେଇ ଆଇନି। ଆଉ ଏବେ ଶରତର ମୋର ଯାଉଛି ମତେ ଗାଧେଇତେ। ମୋ ଜୁତା ମୋ ଭଣଜା ପିନ୍ଧିଛି, ତା ଜୁତା ମୁଁ ପିନ୍ଧିଛି। କେହେଁ ବଡ଼ ଜୁତାଟା ଦେଖୁଛ, ବଡ଼ଟେ। ଯାଉଛୁ ଆମେ ଦୁଇ ଜଣ ନହିକି ମାଛ ଧରତେ ଯାଇଛନ୍ତି ପିଲା ସବୁ, ଦେଖିତେ ଯାଉଛି କେତେ କ'ଣ ମାଛ ଧଇଲେ। ଭାଇ କେଉଁଠି ଉହୁଳି ଦେଇଛନ୍ତି ବାନ୍ଧିକି, ଦେଖୁଛନ୍ତି ଗଛ ଉପରେ। ଯିଏ ରାତିରେ ଦେଖିବ ପୁରା ଡରିଯିବ। କାହିଁ ଟେକା ଫିଙ୍ଗୁଛୁ, ଫିଙ୍ଗୁନା। ଆମେ ଆସିକି ଆମ୍ବ ନା ମାଛ ଧରତେ ଆଇଥିଲୁ ହେଲା, ମାଛ ଧରତେ ଆଇଥିଲୁ, ମାଛ ତ ଧରିଲୁ, ଆମ୍ବ ଚୋରି କରତେ ଆଇଛୁ ବାଙ୍କ। ତ ଛୁଆ ମେଞ୍ଚେ ଆଇଛନ୍ତି ଆଗରେ, ଆମେ ତିନି ଜଣ ଆଇଛୁ, ମୁଁ ସେ ବି ମୋ ଭଣଜା ଜଣେ ହେବ ସିଏ, ଆଉ ଜଣେ ମୋ ଭଣଜା। ଆଉ ଜଣେ ପ୍ୟାଣ୍ଟ ଖୋଲୁଛି ନା କ'ଣ, କ'ଣ କରିବୁ ଏ କି ଯିବ। ଆଉ ଜଣେ ଆମ୍ବ ବି ସେତେ ଗଛର ଛୋଟ ଛୋଟ ଆମ୍ବ ହେଇଛି। ତୁ ଚାଲିଛନ୍ତି ଦେଖୁଛ ନା ଆମ୍ବ ଖାଇତେ। ସିଏ କା ପୁଅ?
ୟା ଭାଇ ପା।
ଓହୋ, ୟା ଭାଇ ଯାଇଥିଲା ଡାଙ୍ଗ ନେଇକି ଆଇଲା ଦୁଇ ତିନିଟା କଲମ। ଆଉ ଜଣେ ବିୟର କାଚ ଫେଙ୍ଗିକି ଆମ୍ବ ଖସୁଛନ୍ତି। ଚୋରି କରତେ ପଳେଇ ଯାଇଛନ୍ତି ଖରାଳିଆ। ଆଉ ଜଣେ ଗଣେଶ ଗଛକୁ ଚଢ଼ି ହେଲାଣି।
ଆମ୍ବ ଚୋରି କଥା ହେଇଛି। I
କ'ଣ ହଉଛନ୍ତି ଦେଖୁଛ ନା? ଖରାଳିଆ ଆଇଛନ୍ତି ସବୁ ଆମ୍ବ ଚୋରି କରତେ। ଖସି ପଡ଼ିବ, ମୁହଁ ଫାଟିଯିବ ଏଠି। ଆଉ ଜଣେ ଡାଳ ଚଢ଼ି କ'ଣ ହଉ ଦେଖୁଛ? ହେଁ, ଦେଖୁଛ ନା, ଆସିକି ଆମ୍ବ ବିଛେଇତେ ଚୋରି କରତେ ଆଇଛନ୍ତି ଆମ୍ବ ସବୁ ଚୋର ରଗଡ଼ ବଡ଼ ଚୋର। ଆମେ ଏଇଟା ପାର କରିକି ଆଇନୁ, ବେତାଳା ଟିକେ ବେତାଳା ହେଇଥିଲା, ଡାଇରେକ୍ଟ ପାଣିର।
ପାଣି ତ ବହୁତ ଖାଲା।
ହଉଛନ୍ତି ସବୁ ଜଙ୍ଗଲ। ଏଇଠି କଣ୍ଟାଟା ମେଞ୍ଚେ ମେଞ୍ଚେ କିଏ ଲୋ? ଆହା। ଜଙ୍ଗଲ ଆମ୍ବ ଚୋରି କରତେ ଆଇଛନ୍ତି ଆଜି। ଏଇ ପତରଟା ନୁଙ୍ଗୁରା ନୁଙ୍ଗୁରା ବାସୁଛି। ସବୁ ଲାଇନ୍ କରିକି ଆଉଛନ୍ତି ପଛରେ ଦେଖୁଛ ନା? ଝିଅ ପୁଅ ସବୁ ଚାଲି ଯାଇଥିଲେ ଚୋରି କରତେ ଆମ୍ବ। ଏବେ ଆସିକି ଆମେ ସବୁ ଆମ ପୁଲ କତିରେ ପହଞ୍ଚିଲୁ ନା, ମେଞ୍ଚେ ଝିଅ ସବୁ ଯାଇଥିଲେ ଆମ୍ବ ଚୋରି କରତେ। ଆମେ ବି ଯାଇଥିଲୁ ସବୁ ମିଶି। ସେ ଆଗରୁ ଯାଇଥିଲେ, ପଛର ଶରତ ମୋର ଆଉ ୟାର ଯାଇଥିଲି, ତିନି ଜଣ ଆମେ ପଛର ବୁଲି ବୁଲି ଆମେ ଯାଇଥିଲୁ ମାଛ ଧରତେ, କିନ୍ତୁ ମାଛ ଲୋକ ଧରୁଛନ୍ତି, ଆମେ ଆମ୍ବ ଚୋରି କରିକି ପଳେଇ ଆଇଲୁ। ଏବେ କୁଆଡ଼େ ଯିବା? ଏବେ ଗଡ଼ିଆକୁ, ମଠ ଗଡ଼ିଆକୁ ଯିବେ ଗାଧେଇତେ। ମୁଁ ଯିବି, ମୋତେ ଭୋକ ଲାଗିଲାଣି, ପଖାଳ ଖାଇମା ଆଗରୁ ଯାଇକି। ପିଲାମାନେ ଏବେ ଆମର ସବୁ ଗାଧେ ମଠ ଗଡ଼ିଆର।
ଗଡ଼ିଆରେ ପ୍ରବଳ ପାଣି, ଥରେ ବୁଡ଼ି ଯାଇଥିଲି। ହଁ ବେ।
ଛୁଟି ଥିଲା। ଗାମିଛା ନା କଣଟା ଦେଇଛି?
ଛୁଆ ଆମ ଟୋପି ପିନ୍ଧିକି ଗାଧେଉଛନ୍ତି, ଟୋପି ଖୋଲିକି ଗାଧେଇବନି।
ନା।
ଟୋପି ପିନ୍ଧିବା ଜଣେ ବୁଡ଼ିଗଲା। କେତେ ସମୟ ବୁଡ଼ି ରହିବ ତମେ? କୁଆଡ଼େ ପଳେଇଲା ବି ସିଏ? ହାଇ, ଏବେ ବାହାରିଲା।
ଆସୁନେ।
ତ ଏବେ ସବୁ ଗାଧଉଛନ୍ତି ଗଡ଼ିଆରେ, ଆଉ ମୁଁ ଯାଉଛି ଘରକୁ, ମୋତେ ଜୋରସେ ଭୋକ ଲାଗିଲାଣି। ସେମାନେ ଗାଧଉଛନ୍ତି, ମୁଁ ଯାଉଛି ଦେଖିବା କ'ଣ ଭଜା ମଜା ଭାଜିଥିବେ ଖାଇବି, ନହେଲେ ନାହିଁ। ନା ଭାଜିଥିବେ, ଦେଖିବା କ'ଣ କରୁଛନ୍ତି ସବୁ। ତ ମୁଁ ଏବେ ଖାଇସାରିଲିଣି, ପଖାଳ ଖାଇନି। କ'ଣ କ'ଣ ଘିନି ଖାଇନି ଏଇଟା ପଚାରିବେନି ହେଲା। ତ ଏବେ ମୁଁ ଶୋଇବି, ମୋତେ ନିଦ ଲାଗିଲାଣି ଭାରି ଜୋର। ମମି କୁଆଡ଼େ ଗଲା? ଗୋଟେ ବାଳିଆ ଛୋଟିଆ ବାଳିଆ ଛୁଆଟେ ଧରିକି ଆଣିଛି। ତ ଖରା ତ ପ୍ରବଳ କରୁଛି ବାହାରେ, ଆଉ ଏବେ ମୁଁ ନିଦ ଲାଗିଲାଣି, ମୁଁ ଶୋଇମି। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।